ସେଣ୍ଟ ଜାଭିୟର୍ସ ହାଇସ୍କୁଲର ବିଜ୍ଞାନ ମେଳା ଅନୁଷ୍ଠିତ। କଟକ ସଦର ଅନ୍ତର୍ଗତ କନ୍ଦରପୁର ସେଣ୍ଟ ଜାଭିୟର୍ସ ଇଂଲିଶ ମିଡିୟମ ସ୍କୁଲର ବାର୍ଷିକ ବିଜ୍ଞାନ ମେଳା ଶନିବାର ଦିନ କଲେଜ ରୋଡରେ ଥିବା ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଦର ଅଞ୍ଚଳର 20ଟି ସ୍କୁଲର ଛାତ୍ରଛାତ୍ରୀ ବିଭିନ୍ନ ପ୍ରକଳ୍ପ ସହ ଯୋଗଦେଇ ପ୍ରଦର୍ଶନ କରିଥିଲେ। ଏହି ଉପଲକ୍ଷେ ସ୍କୁଲର ପ୍ରିନ୍ସିପାଲ ପ୍ରଫେସର ଖଲିକୁଜ ଜମନ ଖାଁଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ଅତିଥି ଭାବେ ଅଧ୍ୟାପକ ଡକ୍ଟର ସୁନୀଲ ଚନ୍ଦ୍ର ପ୍ରଧାନ, ଅଧ୍ୟାପକ ସିଦ୍ଧାନ୍ତ ଶେଖର ବିଷୋୟୀ, ବ୍ୟାଙ୍କ ଅଫ୍ ଇଣ୍ଡିଆର କନ୍ଦରପୁର ଶାଖା ପରିଚାଳକ ସଂଯୋଗ ରାଉତରାୟ, ଜଗତସିଂହପୁର ଜାଭିୟର ହାଇସ୍କୁଲ ପ୍ରିନ୍ସିପାଲ ଅବଦୁଲ ଆଜିମ ଖାଁ, ଶିକ୍ଷାବିତ୍ ପ୍ରଫୁଲ୍ଲ ଚନ୍ଦ୍ର କର, କ୍ରୀଡ଼ାବିତ୍ ରମେଶ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଯୋଗଦେଇ ମେଳାକୁ ଉଦ୍ଘାଟନ କରିବା ସହିତ ମେଳାକୁ ବୁଲି ଦେଖିଥିଲେ। ସ୍କୁଲର ପରିଚାଳନା ନିର୍ଦ୍ଦେଶିକା ବୈଜୟନ୍ତୀ ପଟ୍ଟନାୟକ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ନରେଶ ଚନ୍ଦ୍ର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ କୃତି ପ୍ରତିଯୋଗୀଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଜୁନିୟରରେ ପ୍ରଥମ ସ୍ଥାନ ସେଣ୍ଟ ଜାଭିୟର୍ସ ହାଇସ୍କୁଲ, ପଦ୍ମପୁର, ଦ୍ୱିତୀୟ ସ୍ଥାନ ଯୁଗ୍ମ ଦିବ୍ୟଜ୍ୟୋତି ଦାସ ଓ ଋତିକ ସାହୁ, ସେଣ୍ଟ ଜାଭିୟର୍ସ ହାଇସ୍କୁଲ, କନ୍ଦରପୁର, ତୃତୀୟ ସ୍ଥାନ ଆଦିତି ପ୍ରିୟଦର୍ଶିନୀ, ସେଣ୍ଟ ଜାଭିୟର୍ସ ହାଇସ୍କୁଲ, କନ୍ଦରପୁର। ସିନିୟରରେ ପ୍ରଥମ ଶୁଭଦର୍ଶିନୀ ବେହେରା, ତେଲଦିଆ ସ୍କୁଲ, ଦ୍ୱିତୀୟରେ ଯୁଗ୍ମ ପ୍ରୟୋଗ ଲେଙ୍କା, ଆୟତପୁର ହାଇସ୍କୁଲ ଓ ଜ୍ଞାନରଞ୍ଜନ ଦାସ, ସରସ୍ୱତୀ ଶିଶୁ ମନ୍ଦିର, କନ୍ଦରପୁର, ତୃତୀୟରେ ଶୁଭାଙ୍ଗୀ ରାଉତ, ସେଣ୍ଟ ଜାଭିୟର୍ସ ହାଇସ୍କୁଲ। କାର୍ଯ୍ୟକ୍ରମ ପରିଚାଳନାରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ସମସ୍ତ କର୍ମଚାରୀ ସହାୟତା କରିଥିଲେ। କଟକରୁ ଫିରଦୋସ ହୁସେନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ପରିଚୟ।
ନମସ୍କାର, ମୁଁ ସେଣ୍ଟ ଜାଭିୟର ହାଇସ୍କୁଲ କନ୍ଦରପୁରର ପ୍ରିନ୍ସିପାଲ। ମୁଁ ହେଉଛି ପ୍ରଫେସର ଖଲିକୁଜ୍ଜାମାନ ଖାନ। ଏଇ ସ୍କୁଲରେ ମୁଁ ଆରମ୍ଭରୁ ପ୍ରିନ୍ସିପାଲ ଭାବରେ ରହିଆସିଛି। ପ୍ରତିବର୍ଷ ଆମେ ବିଭିନ୍ନ ପ୍ରକାରର ଫଙ୍କସନ୍ର ଆୟୋଜନ କରିଥାଉ ଏବଂ ବର୍ଷ ସାରା ମଧ୍ୟ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲୁ ରହିଥାଏ। ପିଲାମାନଙ୍କର ବୌଦ୍ଧିକ ବିକାଶ ପାଇଁ ଏସବୁ କରାହେଉଥାଏ, ପାଠ ସାଙ୍ଗରେ ଅନ୍ୟାନ୍ୟ ଜିନିଷ ମଧ୍ୟ କରାହେଇଥାଏ। ସେଇ ଦୃଷ୍ଟିରୁ ଏ ବର୍ଷ ଆମେ ପିଲାମାନଙ୍କ ମଧ୍ୟରେ ଯେଉଁ ବିଜ୍ଞାନ ମେଳା କରିଛୁ, ଏଠି ବିଭିନ୍ନ ସ୍କୁଲର, କଟକ ସଦର ତଥା ଜଗତସିଂହପୁର ଅଞ୍ଚଳର ବିଭିନ୍ନ ସ୍କୁଲର, ସରକାରୀ ଏବଂ ବେସରକାରୀ ସ୍କୁଲର ପିଲାମାନେ ଏଠି ଖୁବ୍ ଉତ୍ସାହର ସହିତ ଭାଗ ନେଇଛନ୍ତି। ପାଖାପାଖି 20ଟି ସ୍କୁଲ ଏଠି ଅଂଶଗ୍ରହଣ କରିଛନ୍ତି। ଆହୁରି ଅଧିକ ହେଇପାରିଥାନ୍ତେ, ଯେହେତୁ ବର୍ତ୍ତମାନ ଏକ୍ଜାମର ସମୟ, ଆମର ମଧ୍ୟ ଡେରି ହେଇଯାଇଛି। ଆମେ ଆଗରୁ କରିବାର ଥିଲା, କିନ୍ତୁ ବର୍ତ୍ତମାନ 9, 10th ପିଲା ଏମାନଙ୍କର ମଧ୍ୟ ଏକ୍ଜାମ୍, ତେଣୁ ସେଥିପାଇଁ ପିଲା କମିଛନ୍ତି। ଆର ବର୍ଷକୁ ଆମେ ନିଶ୍ଚିତ ଭାବରେ ଆହୁରି ବଡ଼କିରି ଏଇଭଳି ବିଜ୍ଞାନ ମେଳା କରିବୁ, ଯେଉଁଥିରେ କି ଆଉ ଅଧିକ ପିଲାଙ୍କୁ ସାମିଲ କରିବା ପାଇଁ ଚେଷ୍ଟା କରିବୁ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
Baijayanti Patnaik, Director of Saint Xavier High School, Kandarpur Medical College Road.
ଆଜି ଯେଉଁ
ଆଜ୍ଞା, ଆମର ଏଠି ଆଜି ଆନୁଆଲ୍ ସାଇନ୍ସ ଫେୟାରର ଆୟୋଜନ କରାଯାଇଛି। ଏଥିରେ ଆମ ସ୍କୁଲର ପିଲାମାନଙ୍କ ସହିତ ବାହାର ସ୍କୁଲ 20 ସ୍କୁଲ ପାର୍ଟିସିପେଟ୍ କରିଛନ୍ତି ପିଲାମାନେ। ପ୍ରାୟ 90 ଷ୍ଟୁଡେଣ୍ଟସ୍ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ତ ପିଲାମାନଙ୍କୁ ଫାର୍ଷ୍ଟ ଆମେ ସ୍କୁଲ ତରଫରୁ କିଛି ଥିମ୍ ଦେଇଥିଲୁ। ତ ଥିମ୍କୁ ବେସ୍ କରି ସେମାନେ ନିଜର ପ୍ରୋଜେକ୍ଟ ନେଇକି ଆସିଛନ୍ତି ଏଠି। ଆଉ ଜଜେସ୍ ମାନେ ମଧ୍ୟ ଆସିଛନ୍ତି। ସେମାନେ ବୁଲିକି ତାଙ୍କର ପ୍ରୋଜେକ୍ଟ ସବୁ ଭିଜିଟ୍ କରୁଛନ୍ତି ଆଉ ସେଥିରେ ଜଜମେଣ୍ଟ ଦେଉଛନ୍ତି। First of all, as a director, I wish the students well and for their bright future. ମୁଁ ଏତିକି କହିବାକୁ ଚାହେଁ, ଏଇ ଯେଉଁ ପିଲାମାନଙ୍କର ଭବିଷ୍ୟତରେ ସେମାନେ ବିଜ୍ଞାନ କ୍ଷେତ୍ରରେ ନିଜକୁ ଅଗ୍ରାଧିକାର ଦିଅନ୍ତୁ ଆଉ ଆମ ଦେଶକୁ ଅଗ୍ରଣୀ କ୍ଷେତ୍ରରେ ପରିସରଭୁକ୍ତ କରନ୍ତୁ।
ସାର୍, ଆପଣଙ୍କ ପରିଚୟ?
ହଁ, ମୁଁ lecturer in zoology, Kandarpur Degree College, Kandarpur, Cuttack.
ସାର୍, ଆପଣ ଏଇ ଯେଉଁ ସାଇନ୍ସ ଏକ୍ଜିବିସନ୍ ହେଉଛି, ଆପଣ ଏଠି ଜଜ୍ ଅଛନ୍ତି ଏଠାରେ। ଆପଣ ଯେଉଁ ସବୁ ପ୍ରୋଜେକ୍ଟ, ପିଲାମାନଙ୍କର ସାଇନ୍ସ ଉପରେ ଯେଉଁ ସବୁ ପ୍ରୋଜେକ୍ଟ ଆପଣ ଆଜି ବୁଲିକି ଦେଖିଲେ, ଆପଣ କେଉଁ ପ୍ରୋଜେକ୍ଟ ଭଲ ଲାଗିଲା, ପିଲାଙ୍କ ପରଫର୍ମାନ୍ସ କିଭଳି ଅଛି, ସେ ବିଷୟରେ ଆପଣ ସଂକ୍ଷେପରେ କୁହନ୍ତୁ।
ଦେଖନ୍ତୁ, ସ୍କୁଲ ପିଲାମାନେ ହେଲେ ବି ଏମାନଙ୍କର ଗୋଟେ ବହୁତ ଭଲ ଜିନିଷ ଆମେ ଫିଲ୍ କଲୁ ଯେ ବେସିକାଲି ସାଇନ୍ସ କନସେପ୍ଟ ଯେଉଁ ଜିନିଷଟି ସେମାନେ ବହୁତ ଗୁଡ଼ିଏ ପିଲା ଭଲ ଭାବରେ ବୁଝୁଛନ୍ତି। ଇଭେନ୍ ଇଂଲିଶ ମିଡ଼ିୟମ୍ ସ୍କୁଲର ବ୍ୟାକଗ୍ରାଉଣ୍ଡ ତ ନିଶ୍ଚିତ ଅଣ୍ଡରଷ୍ଟାଣ୍ଡିଂ ରହିଛି। ଆମର ଓଡ଼ିଆ ମିଡ଼ିୟମ୍ ସ୍କୁଲର ବି ପିଲାମାନେ ବହୁତ ପ୍ରୋଜେକ୍ଟ ଆଣିଛନ୍ତି ଲୋକାଲିଟିର। ସେମାନଙ୍କର ପ୍ରୋଜେକ୍ଟ ଗୁଡ଼ାକ ବି ବହୁତ ଗୁଡ଼ାଏ ଅତି ଉଚ୍ଚକୋଟୀର ଅଛି। ପର୍ଟିକୁଲାରଲି ଯେଉଁଟା କନସେପ୍ଟ ବେସ୍ ଜିନିଷ, ଜଣେ ପିଲାଟି ୱିଣ୍ଡ ଏନର୍ଜି କନଭର୍ସନ୍ ଦେଖାଉଥିଲେ, ଏକଦମ ତା'ର ନ୍ୟାଚୁରାଲ୍ ଯେଉଁଟା ବର୍ନ କ୍ୱାଲିଟି ଭଳିଆ ଜିନିଷଟା, ସେଥିରେ ତା'ର ଇନଷ୍ଟିଙ୍କ୍ଟ ଥାଇକି ସେ ପ୍ରୋଜେକ୍ଟ ତିଆରି କରିଛି। କିମ୍ବା ଆମର ଯେଉଁଟା ବେଲ୍ ଅଲ୍ଟରନେଟିଭ୍ ସୋର୍ସ ଅଫ୍ ଏନର୍ଜିର ବି ଦେଖାଉଥିଲେ, ଆଉ ସାଇକ୍ଲୋନ୍ ୱାର୍ଣ୍ଣିଂର ବି ଗୋଟେ ପିଲା କରିଥିଲେ। କିନ୍ତୁ କିଛି ପ୍ରୋଜେକ୍ଟ ଅଛି, ସେଇଟା ଯେଉଁଟା କହୁଛନ୍ତି ବେସିକ୍ କନସେପ୍ଟକୁ ବିଲ୍ଡ କରାହେଇଛି। ଆଉ କିଛି ପ୍ରୋଜେକ୍ଟ ଅଛି ଜେନେରାଲ ସାଇନ୍ସକୁ ବେସ୍ କରିକି ହେଇଛି, ସେଇଟା ତ ଅନ୍ ଆଭରେଜ୍ ଆମେ ନେଉଛୁ। କିନ୍ତୁ କିଛି ପ୍ରୋଜେକ୍ଟ ଅଛି, ନିଶ୍ଚିତ ସେ ପିଲାମାନଙ୍କୁ ଯଦି ଗ୍ରୁମ୍ କରାଯାଏ ସେଇ ନଲେଜ ବେସ୍ରେ, ସେମାନେ ନିଶ୍ଚିତ ଆଗକୁ ବଢ଼େଇବେ। ଆମ ଏଇ ଲୋକାଲିଟିର ଏଇଭଳି ପ୍ରୋଜେକ୍ଟ ଆଉ ଏଇଭଳି ସ୍କୁଲରେ ଗୋଟେ ଭଲ ସେ ସେଣ୍ଟ ଜାଭିୟର ହାଇସ୍କୁଲ ଅର୍ଗାନାଇଜ୍ କରିଛି, ମୁଁ ତାଙ୍କୁ ବି ଧନ୍ୟବାଦ ଦେବି ଯେ ସେମାନେ ଏମିତି ଗୋଟେ କନସେପ୍ଟ ନେଇ କରିଛନ୍ତି ଲୋକାଲିଟିରେ, ସେଇଟା ବହୁତ ଭଲ ହେଇଛି। ଆଉ ଆମେ ପ୍ରୋଜେକ୍ଟ ବିଷୟରେ ଅନ୍ୟ ଜଜ୍ ମାନେ ବି ଅଛନ୍ତି, ଆମେ ତାଙ୍କ ବିଷୟରେ ଆଲୋଚନା କରିବୁ। ଆଉ ମୁଁ ତାଙ୍କୁ ଏଥିପାଇଁ ବି ମୋତେ ଜଜ୍ ହିସାବରେ ଡାକିଲେ ବି I am also thankful. Thank you.
Sir, ଆଉ ଆପଣ କ'ଣ କହିବେ ଯେଉଁ ପିଲାମାନେ
ଦେଖନ୍ତୁ, ପିଲାମାନଙ୍କର ଯାହା ଆମେ ଦେଖୁଛୁ, ଯେମିତି ମୁଁ କହିଲି, ବହୁତ ବହୁତ ଗୁଡ଼ିଏ ପିଲାଙ୍କର ବେସିକ୍ ନଲେଜ ଭଲ ଅଛି। ସେମାନେ ସବୁବେଳେ ଜିନିଷଟାକୁ ମେମୋରି ତ ଆମକୁ ଦରକାର ହେବ, ମେମୋରି ସହିତ ନେଚର୍ ଅବଜରଭେସନ୍ସ ସେଇଟା ବହୁତ ରହୁଛି, ଇମ୍ପୋର୍ଟାନ୍ସ ରହୁଛି ଗୋଟେ ସାଇନ୍ସ ବେସ୍ ଏଜୁକେସନ୍ରେ। ତା ସହିତ ସେମାନଙ୍କର ଥିଙ୍କିଙ୍ଗଟା ଆମେ କିଭଳି ତାଙ୍କୁ ଆଗେଇଲେ, ନର୍ଚର୍ କଲେ ତାଙ୍କର ଓନ୍ ଥିଙ୍କିଙ୍ଗଟା ଗ୍ରୋ କରିବ, ତାକୁ ଆମ କରିକୁଲମରେ ଗୁରୁତ୍ୱ ଦେବା। ଆଉ ମୁଁ ପିଲାମାନଙ୍କୁ ନିଶ୍ଚିତ ତାଙ୍କର ଫ୍ୟୁଚର୍ ପାଇଁ ତାଙ୍କୁ ୱିଶ୍ କରିବି। ତାଙ୍କର ଏଇ ନଲେଜ ଆଉ ଆମର ଯେଉଁ ମଡ଼େଲ ବେସ୍ ଏଜୁକେସନ୍ ଯଦି ଆମେ ତାଙ୍କୁ ଅଧିକା ଦେବା, ସେମାନେ ନିଶ୍ଚିତ କାଲିର ବୈଜ୍ଞାନିକ ହେଇକି ବାହାରିବେ।
ଧନ୍ୟବାଦ, ଧନ୍ୟବାଦ ସାର୍।